ଆଜି ଏକ ସଦ୍ଭାବପୂର୍ଣ୍ଣ ଶୋଭାଯାତ୍ରାରେ ଝାରସୁଗୁଡ଼ାର ଜୈନ ସମାଜ ତରଫରୁ ଶ୍ରୀ ମହାବୀର ସ୍ୱାମୀଜୀଙ୍କ ଜନ୍ମ କଲ୍ୟାଣକ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଜିଓ ଏବଂ ଜିନେଦୋର ମହନୀୟ ବାର୍ତ୍ତା ସହ ଏକ ଶୋଭାଯାତ୍ରା ଝାରସୁଗୁଡ଼ା ସହରର ବିଭିନ୍ନ ଅଞ୍ଚଳ ଦେଇ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ମୁଖ୍ୟକର୍ତ୍ତା ଡାକ୍ତର ପ୍ରଭାତ ଜୈନଙ୍କ ସହ ମନମୋହନ ପଣ୍ଡିତ, ସନ୍ଦୀପ ଅବସ୍ତି, ତ୍ରିନାଥ ଗୁଆଲ, ଦିନେଶ ଜୈନଙ୍କ ସମେତ ସହରର ବିଭିନ୍ନ ଧର୍ମ, ଜାତି, ସମ୍ପ୍ରଦାୟ ଏବଂ ଦଳମତ ନିର୍ବିଶେଷରେ ବହୁ ନେତୃସ୍ଥାନୀୟ ବ୍ୟକ୍ତିବିଶେଷ ଓ ବହୁ ସଂଖ୍ୟକ ମହିଳାମାନେ ଯୋଗ ଦେଇଥିଲେ। ଅହିଂସା, ଶାନ୍ତି, ସଦ୍ଭାବ, ଭାଇଚାରା ଏବଂ ନିଜେ ଜିଇଁ ଅନ୍ୟଙ୍କୁ ଜିଇଁ ଦେବାର ବାର୍ତ୍ତାର ଏକ ଚଳନ୍ତି ପଟୁଆର ଥିଲା ମହାବୀରଙ୍କର ଏହି ଶୋଭାଯାତ୍ରା।
ଜୈନ, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆଜି ମହାବୀର ଜୈନଙ୍କର ଏହି କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ଆଜି ଆମର ଭଗବାନ ମହାବୀରର ଜନ୍ମ କଲ୍ୟାଣକ ଉତ୍ସବ ଆମେ ମନୁଛୁଁ। ଆର୍ ଏଇ ଉତ୍ସବର ମେନ୍ ଆମର ଯାହା ସନ୍ଦେଶ ଦେବାର ଅଛି, ଜିଓ और जीने दो, live and let live, ଏଟା ହେଉଛି ଏକମାତ୍ର ସନ୍ଦେଶ ଆମର।
ଖବରକୁ ସ୍ୱାଗତ। ଆଜି ଆପଣ କ'ଣ କାର୍ଯ୍ୟକ୍ରମ ହେଉଛି ମହାବୀର?
ଆଜି ଜୈନ ସମ୍ପ୍ରଦାୟର ତୀର୍ଥଙ୍କର, 24th ତୀର୍ଥଙ୍କର ମହାବୀର ସ୍ୱାମୀଙ୍କର ଜନ୍ମୋତ୍ସବ ପାଳନ କରାହେଉଛି। ଆଜିଠୁ 2621 ବର୍ଷ ପୂର୍ବରୁ ସେ ଜନ୍ମଲାଭ କରିଥିଲେ। ସେ ଜନ୍ମଲାଭ କରବାର ସମୟରେ ଗୋଟେ ତୀର୍ଥଙ୍କର, ବାଲ ତୀର୍ଥଙ୍କର ହିସାବରେ ଜନ୍ମଲାଭ କରିଥିଲେ। ଆଉ ସେ ମୋକ୍ଷ ପାଇବାର ପରେ ଯେନ୍ ସନ୍ଦେଶ ଲୋକଙ୍କୁ ଦେଇଥିଲେ, ସେଥିରେ ଅହିଂସା ପରମଧର୍ମ, ଜିଓ और जीने दो, କ୍ଷମା ବୀରସ୍ୟ ଭୂଷଣମ, ଏ ତିନିଟା ପ୍ରମୁଖ ସୂତ୍ର ସେ ଆମକୁ ଦେଇକରି ଯାଇଛନ୍। ଆଉ ଆଜି ସାରା ବିଶ୍ୱରେ ଏ ତିନି ସୂତ୍ର ଉପରେ ଲୋକ କାମ କରୁଛନ୍।
ଏବଂ ତାଙ୍କର ଜନ୍ମ ଜୟନ୍ତୀ ବିଷୟରେ ଆପଣ କ'ଣ କହିବେ?
ମୁଁ ସବୁନୁ ପହଲା ଜୈନ ସମ୍ପ୍ରଦାୟ ଆଉ ଏଇଠି ଉପସ୍ଥିତ ଥିବା ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ଲାଗି ଚାହୁଁଛି। ବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ସାଧୁବାଦ ଆଉ ଆମ୍ବେଦକର ଜୟନ୍ତୀର ବି ମୁଁ ଶୁଭେଚ୍ଛା ଦେଉଛି। ଇଏ ଜୈନ ସମ୍ପ୍ରଦାୟ ଆଜି ବିଗତ 50 ବରଷ ହେଲାନି ମୁଁ ଦେଖବାର୍ ଯେ ଯେନ୍ ଦିନୁ ହୋସ ସମ୍ଭାଳିଛି, ସେଦିନୁ ମହାବୀର ଜୟନ୍ତୀ ପାଳନ କରି ଆସୁଛନ୍, ଯେଉଁଥିରେ ସମସ୍ତଙ୍କୁ ସେମାନେ ଆମନ୍ତ୍ରିତ କରି ତାଙ୍କର ସାଙ୍ଗେ ସମ୍ମିଳିତ କରୁଛନ୍। ଇଏ ଝାରସୁଗୁଡ଼ାର ଗୋଟେ ଭାଇଚାରାର ଇତିହାସ ଅଛି।
ଜୟନ୍ତୀ ଉପଲକ୍ଷେ ଜୈନ ଧର୍ମାବଲମ୍ବୀ ମାନଙ୍କ ଭାଇମାନଙ୍କ ତରଫରୁ ଆଜି ଗୋଟେ ଶୋଭାଯାତ୍ରା ବାହାର କରାଯାଇଛି ଏବଂ ଭଗବାନ ମହାବୀରଙ୍କର ଯେଉଁ ବାର୍ତ୍ତା ରହିଛି, ଜିନେ ଏବଂ ଜିନେଦୋ, ଏହାକୁ ପ୍ରଚାର ପ୍ରସାର କରିବା ପାଇଁ ଆଜି ଝାରସୁଗୁଡ଼ା ସହରରେ ଏହି ଶୋଭାଯାତ୍ରା ବାହାର କରାଯାଇଛି। ମୁଁ ଧନ୍ୟବାଦ ଦେବି ଜୈନ ଧର୍ମାବଲମ୍ବୀ ସମସ୍ତ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ଯେ ଝାରସୁଗୁଡ଼ାରେ ଯେଉଁ ଭାଇଚାରା ରହିଛି, ବିଭିନ୍ନତା ମଧ୍ୟରେ ଏକତା, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଜୈନ, ବୌଦ୍ଧ ସବୁ ଧର୍ମାବଲମ୍ବୀ ଲୋକମାନେ ଏଠି ବସବାସ କରୁଛନ୍ ଝାରସୁଗୁଡ଼ାରେ ଏବଂ ସବୁବେଳେ ଏଠି ଭାଇଚାରା ରହିଛି। ଏବଂ ଭାରତର ସମ୍ବିଧାନ କହେ ଯେ ବିଭିନ୍ନତା ମଧ୍ୟରେ ଏକତା, ଏଇଟା ଝାରସୁଗୁଡ଼ା ସହରରେ ଆଜି ଦେଖିବାକୁ ମିଳିଛି। ଏବଂ ଜୈନ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି ଏ ଉପଲକ୍ଷେ। ଏବଂ ଭଗବାନ ମହାବୀରଙ୍କର ଯେଉଁ ବାର୍ତ୍ତା ରହିଛି, ତାଙ୍କର ଯେଉଁ ଆଶୀର୍ବାଦ ରହିଛି, ଝାରସୁଗୁଡ଼ା ସହରରେ ସବୁଦିନ ଜାରି ରହୁ। ତାଙ୍କର ଆଶୀର୍ବାଦ ଯୋଗୁଁ ଝାରସୁଗୁଡ଼ାରେ ଲୋକମାନେ ସୁଖ ଶାନ୍ତିରେ ବସବାସ କରନ୍ତୁ, ଏହା ହିଁ ଭଗବାନଙ୍କଠାରେ ପ୍ରାର୍ଥନା।
ଆଜି ମହାବୀର ଜୈନଙ୍କର ଜୟନ୍ତୀରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ୟା ବିଷୟରେ ଆପଣମାନେ କ'ଣ କହିବେ?
ଆମର ପ୍ରତିବର୍ଷ ବଲିଆ ଏଇ ବର୍ଷ ବି ମହାବୀର ଜୟନ୍ତୀ ଭଲ କରି ଜୈନ ଧର୍ମ ତରଫରୁ ମନା ଯାଉଛେ। ଆମର ଡାକ୍ତର ପ୍ରଭାତ ଜୈନ, ଆଡ଼ଭୋକେଟ୍ ଦିନେଶ ଜୈନଙ୍କ ଦ୍ୱାରା ସମସ୍ତ ଲୋକ ଇକଟ୍ଠା ଏକତ୍ରିତ କରି କରି ଜୁଲୁସ ଗୁରା ମନ୍ଦିରରୁ ବାହାରି କରି ସହର ପରିକ୍ରମା କରି କରି ସେନେ ପହଞ୍ଚୁଛନ୍। ଆଉ ଏଠି ସର୍ବଧର୍ମର ଲୋକ ଗୁରା ସାମିଲ ଅଛନ୍, ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ଅଛନ୍। ଆଉ ଗୋଟେ ଭାଇଚାରା ହିସାବୁ ଏ ପର୍ବକେ ପାଳନ କରାଯାଉଛେ, ମହାବୀର ଜୟନ୍ତୀକେ ପାଳନ କରାଯାଉଛେ। ଆଉ ମହାବୀର ଭଗବାନର ଯେନ୍ ଆଦର୍ଶ ନୀତି ଅଛେ, ତାଙ୍କୁ ସେମାନେ ପାଳନ କରୁଛନ୍। ଲୋକମାନକେ ମୋର୍ ତରଫରୁ ବି କହିବି କି ସତ୍ୟ ହିଂସା ବାଟରେ ଚାଲୁନ୍ और ଜିଓ और ଜିନୋ ଏମାନଙ୍କର ଯେ ନାରା ଅଛେ, ସେଟାକେ ମାନେ ଲାଗୁ କରୁନ୍ और ନେଇକରି ସେଟା ଚାଲୁନ୍। ଏଇଟା ମୋର୍ ମତଲବ।